ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ତଥା ଟାଉନ ଥାନା ଅଞ୍ଚଳରେ ଘଟିଛି ଏକ ଅଭାବନୀୟ କାଣ୍ଡ। ବୟୋଜ୍ୟେଷ୍ଠ ପୂର୍ବତନ ସରପଞ୍ଚଙ୍କ ଉପରେ ସଂଗଠିତ ଆକ୍ରମଣ କରିଛନ୍ତି ଯୁବକ। ଅବିଭକ୍ତ କସପା ଓ ବିଭାଜିତ ତରପଦା ପଞ୍ଚାୟତର ପୂର୍ବତନ ସରପଞ୍ଚ ଲକ୍ଷ୍ମୀଧର ସାହୁଙ୍କୁ ବିଚ୍ ରାସ୍ତାରେ ଦଳି ଚକଟି ଦେବା ସହିତ ସର୍ବସାଧାରଣରେ ବେଲ୍ଟରେ ପିଟିଥିଲେ ସ୍ଥାନୀୟ ଅଞ୍ଚଳର 8ରୁ ଉର୍ଦ୍ଧ୍ୱ ଯୁବକ। ଏହି ଭିଡିଓ ଭାଇରାଲ ହେବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ। 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅନ୍ୟ ଅଭିଯୁକ୍ତମାନେ ଏପର୍ଯ୍ୟନ୍ତ ଫେରାର ଥିବା ମଧ୍ୟ ସୂଚନା ରହିଛି। ତେବେ ରାଜନୈତିକ ଆକ୍ରୋଶ କାରଣରୁ ଆକ୍ରମଣ ହୋଇଥିବା ଅଭିଯୋଗ କରିଛନ୍ତି ପୂର୍ବତନ ସରପଞ୍ଚ। 70 ବର୍ଷ ବୟସର ପୂର୍ବତନ ସରପଞ୍ଚ ଯୁବକଙ୍କ ଦ୍ୱାରା ସଂଗଠିତ ଆକ୍ରମଣର ଶିକାର ହେଲେ। ସେ ହେଲେ ଅବିଭକ୍ତ କସପା ଓ ବିଭାଜିତ ତରପଦା ପଞ୍ଚାୟତର ପୂର୍ବତନ ସରପଞ୍ଚ ଲକ୍ଷ୍ମୀଧର ସାହୁ। ପାଞ୍ଚ ପାଞ୍ଚ ଥର ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ ଲକ୍ଷ୍ମୀଧର। ସେ ମଧ୍ୟ କ୍ଷମତାସୀନ ବିଜୁ ଜନତା ଦଳର ଜଣେ ବରିଷ୍ଠ କର୍ମୀ। ଗତ ପଞ୍ଚାୟତ ନିର୍ବାଚନରେ ଅନୁସୂଚିତ ଜାତି ଏବଂ ଏହି ଆସନଟି ସଂରକ୍ଷିତ ଥିବାରୁ ତାଙ୍କ ସମର୍ଥିତ ଜଣେ ମହିଳା ପ୍ରାର୍ଥୀ ମଧ୍ୟ ସରପଞ୍ଚ ଭାବେ ନିର୍ବାଚିତ ହୋଇଛନ୍ତି। ତେବେ ପରିଣତ ବୟସରେ ସେ ଆଜି କିଛି ଯୁବଗୋଷ୍ଠୀଙ୍କ ଦ୍ୱାରା ଆକ୍ରମଣର ଶିକାର ହୋଇଛନ୍ତି। ଆକ୍ରମଣକାରୀ ଯୁବକମାନେ ବିରୋଧୀ ପ୍ରତିଦ୍ୱନ୍ଦ୍ୱୀଙ୍କ ସମର୍ଥକ ଥିବା କୁହାଯାଉଛି। ରାଜନୈତିକ ଆକ୍ରୋଶ ରଖି ଯୁବକମାନେ ବିଚ୍ ବଜାରରେ ସର୍ବସାଧାରଣରେ ଗୋଡ଼େଇ ଗୋଡ଼େଇ ବେଲ୍ଟରେ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ବୃଦ୍ଧ ପୂର୍ବତନ ସରପଞ୍ଚ ଲକ୍ଷ୍ମୀଧର। ଆକ୍ରମଣରେ ଆହତ ହୋଇ ସେ ଜିଲ୍ଲା ହେଡକ୍ୱାର୍ଟର ହସ୍ପିଟାଲ ଓ ପରେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହୋଇଥିବା ଜଣାପଡ଼ୁଛି। ଏହି ଘଟଣାକୁ ବୁଦ୍ଧିଜୀବୀଙ୍କ ସମେତ ବିଭିନ୍ନ ମହଲରେ ତୀବ୍ର ନିନ୍ଦା କରାଯାଉଛି।
ୟା ପଛରେ କିଛି ନାହିଁ, କେବଳ ବିଜେପି ବିଜେଡ଼ି କି କେନ୍ଦ୍ର କରି ଏଠି ବହୁ ନେତା ଯେତେ ରକମ ଶକ୍ତି ଖଟେଇଛନ୍ତି, ମୋତେ କୌଣସି ଭାବର ବିଜୟ କରି ବିଜୟ ଛଡ଼ା ଜୟ ହେଇପାରିନାହାନ୍ତି। ତେଣୁ ପଞ୍ଚାୟତ ଇଲେକ୍ସନ୍ ଠଉଁ ସେ କୌଣସି ବାଟେ କ'ଣ ପକେଇବେ ଏଠି ଜାଗାର ନିଜ ଏରିଆ ଭିତରେ ଏ କଥା ଯଦି କରାଯାଏ, ମୋର କିଛି ଲୋକ ଅଛନ୍ତି, ସେ ମୋତେ ପାରିବେ ନାହିଁ। ତେଣୁ ଗୋଟେ ଇଏ ବିଧିବଦ୍ଧ ଭାବରେ ଆଲୋଚନା କରି ଭୁବନେଶ୍ୱରରୁ ଗୋଟେ କ୍ଲବକୁ ଧରି ଟୋକା କରେଇକିନି ଆମ ଗାଁରୁ ଜଣେ ଆଉ ବାହାର ଛଞ୍ଚିଣା ପଞ୍ଚାୟତରୁ ଜଣେ ଆକୁ ସେଟଅପ୍ କରି ପଇସା ପତ୍ର ଖର୍ଚ୍ଚ କରି ଯାଜପୁରରେ କାଲି 12ଟାଠୁ ମଦ ପିଇ ସେ ଟାର୍ଗେଟ୍ କରେଇଥିଲେ। ଯେମିତି ହେଲେ ଯେଉଁ ଜାଗାରେ ହେଲେ ମୋତେ କାଲି ସେ ଆଟାକ୍ କରିଥାନ୍ତେ। ତେଣୁ କାଲି ମୁଁ ଜଣେ ଜିଅଲ ଥିଲା, ବୁଧବାର ଦିନ ତାକୁ ବେଲ୍ କରିବାକୁ ନେଇଥିଲି, ଜିଅଲ ଥିଲା। ମୁଁ ତା ସ୍ତ୍ରୀକି ଧରି ତା ଲୁଙ୍ଗି ଗେଞ୍ଜି ଗାମୁଛା କିଛି ନେଇନଥିଲା, ତାକୁ ନେଇକି ଯିବାବେଳେ ରାମବାଗ କତିରେ ମୋତେ ଜଣେ ଗାଡ଼ି ବାଡ଼େଇଲା, ଅଜୁ ଦାସ, ପିତା କାମଦେବ ଦାସ, ଆମରି ଗ୍ରାମର ଲୋକ। ଆଉ ଜଣେ ଛଞ୍ଚିଣାର ସନ୍ତୋଷ ମହାନ୍ତି, ପିତା ଖଗେଶ୍ୱର ମହାନ୍ତି, ଇଏ ମାନସ ମହାନ୍ତି, ପିତା ଖଗେଶ୍ୱର ମହାନ୍ତି। ଏ 3 ଜଣ ମୋ ଆଖି ଆଗକୁ ଆଇଲେ। ଆଜି ଜଣେ ଇଏ ଆଗରେ ଗାଡ଼ି ବାଡ଼େଇଲା, ସେ ସ୍ତ୍ରୀ ଲୋକ ଜଣକ ମୋତେ ପଚାରୁଛି, ଦାଦା କ'ଣ ଗାଡ଼ି ବାଡ଼େଇଲେ ମାରିବେ କି ତୁମକୁ? ନା ସେମିତି। ତେବେ ବି ମୋ ମନ ଧାରଣା ନଥିଲା ଏମିତି ଗୋଟେ କୁଚକ୍ର କରିକିନି ସେ ମୋତେ ମାରିବେ ବୋଲି। ତାପରେ ମୁଁ ଭୂକ୍ଷେପ କଲି ନାହିଁ, ଗାଡ଼ି ଚଲେଇନି। ତା ଆଗକୁ ଗୋଟେ ବୁଲେଟ୍ ଯେଉଁ ସନ୍ତୋଷ ମହାନ୍ତି ନେଇକି ମୋ ଆଗରେ ଆଡ଼ା ପକେଇଦେଲା। ପକେଇଦେଲା ପରେ ମୁଁ ବାଧ୍ୟ ହେଇକିନି ଗାଡ଼ିରୁ ଓହ୍ଲେଇକିନି ଖାଲି ଷ୍ଟାଣ୍ଡ ମାରିଛି। ସେଠୁ ମୁଁ କହିଲି କାହିଁକି ଗାଡ଼ିରେ ଗଲି, ଆଜି ବା ତୋତେ ମର୍ଡ଼ର କରେଇମୁ। ୟା କହି ଇଏ କମର ପେଟି ଖୋଲି ବାଡ଼େଇବା ଆରମ୍ଭ କଲା। କଲା ପରେ ଆଉ 2 4 ଜଣ ଯିଏ ଘେରି ଆଇଲେ, ମୁଁ ଆଉ ବିକଳର ଚଳ ପକେଇନି। ସେଠିକାର ଦୋକାନୀ 5 7 ଜଣ ଥିଲେ, ସେ ଦୋକାନୀମାନଙ୍କୁ କହିଲା ଯେଉଁ ଶଳା ଆସିବ ସିଏ ମରିବ। ତେଣୁ ସେ କୌଣସି ବାଟେ ସେ ଆଉ ସାହସ କଲେନି ଆଙ୍କ କତିରେ ପଶିବା ନାଗି। ମାରି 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 ମାରିକିନି ଶେଷକୁ ଗୋଇଠା ମାରି ପକେଇଦେଲେ। ମୁଁ ତଳେ ପଡ଼ିଗଲି। ବାଡ଼ି ସେଠି ଯେଉଁ ତାଙ୍କ ଖରିକିବା ପହଁରା ଯାହା ଥିଲା ବାଡ଼େଇବା ଆରମ୍ଭ କଲେ। ମୁଁ ଅତି ଅତିଷ୍ଠ ହେଇ ଡାକିନି, ବାବା ଯଦି ମୁଁ ରାସ୍ତା ଆଇଲେ ନାହିଁ, ମୋତେ ପାଣି ଦିଅ, ମୋ ଜୀବ ଛାଡ଼ିଯିବ, ପାଣି ଟିକେ ଦିଅ। 3 ଗିଲାସ ପାଣି ଆଣିକି ଦେଲେ, ପିଇନି। ପିଇକି ତାପରେ ମୋର ଆଉ କିଛି ଚେତା ନାହିଁ, ମୁଁ ପଡ଼ିଯାଇ ସେଠି। ତାପରେ ସେ କିଏ ମାରିଛନ୍ତି କ'ଣ ପଦା ଲୋକ ଆସି ତାଙ୍କୁ କାଳେ ଆକ୍ରମଣ ରଖିବାରୁ ରକ୍ଷା ପାଇନି, ନହେଲେ ଜୀବନରୁ ସେ ମାରି ଦେଇଥାନ୍ତେ।
କ'ଣ ରହିଛି କାରଣ, କ'ଣ ପାଇଁ?
କାରଣ ଅନ୍ୟ କିଛି ନାହିଁ, ଦୁଇଟା ଦଳକୁ ନେଇକି। ମୁଁ ସକ୍ରିୟ ବିଜେଡ଼ି ଲୋକ, ବିଜେପି ବାଲା ଏଠି ତରପଦାର ଯେତେ ଚେଷ୍ଟା କଲେଣି, ସତ ଚେଷ୍ଟା କଲେଣି, ମୁଁ 5 ଥର ସରପଞ୍ଚ ହେଇଛି। ତେଣୁ ତାଙ୍କ ରାଗ ବଢ଼ି ବଢ଼ି ଆଜି ଶେଷ କଥାଟା ଏଇଟାକୁ ଯଦି ଶେଷ କରିଦେମୁ, ତରପଦା ନିଶୂନ ହେଇଯିବ ବିଜେଡ଼ି, ଆମେ ରାଜ କରିବୁ। ଆମ ପଞ୍ଚାୟତର ଲୋକ ବାହାର ଗୁଣ୍ଡା ସେଟଅପ୍ କରିଛନ୍ତି, ଏଠି ଚିହ୍ନା ପରିବା ନାହିଁ ବୋଲି ବାହାରୁ ଆଣି କରେଇଛନ୍ତି। ପୋଲିସ ତଦନ୍ତ ମୋର ରାମବାଗ ଫାଣ୍ଡିର ଯେତିକି ଲୋକ ତାଙ୍କୁ ସବୁ ଧରିନେଲେ ତାଙ୍କ ଗାଡ଼ି ସହ, 10 ମିନିଟ୍ ପରେ ଛାଡ଼ିଦେଲେ। ଯାଜପୁର ଯାଇକି ଏଫଆଇଆର୍ ଦେଲା ପରେ ସିଏ ଯାଇକି 3 ଜଣ ପହଞ୍ଚିଥିଲେ କାଉଣ୍ଟର ଏଫଆଇଆର୍ ଦେବେ ବୋଲି, ତାଙ୍କୁ ପୋଲିସ ଆଟାକ୍ କରି ରଖିଛନ୍ତି। ତାପରେ ରାତିରେ ଆସି ଯେଉଁ ଅଜୁ ଦାସ ବୋଲିକି ତା ଘର ମଙ୍ଗଳପୁର ପୋଲିସ, ଯାଜପୁର ପୋଲିସ ମିଳିତ ଆକ୍ରମଣର ପାଇଲେନି, ତା ଭାଇକୁ ଉଠେଇ ନେଇଥିଲେ। ତା ଭାଇ କ'ଣ ଛାଡ଼ି ଦେଇଛନ୍ତି। 2 ଜଣ ଏବେ ଅଛନ୍ତି ଥାନା ଭିତରେ। ମାଆକୁ ଗାଳି ମୋର 15 ଦିନ ସେ ଦେଖା ନାହିଁ, ଗାଳି ଦେମି କାହିଁ? ତା ମା ମୋର କ'ଣ ଖାଇଛି? ତାକୁ ଲୋକ ଘର କରେଇ ଦେଉନଥିଲେ, ମୁଁ ତା ଘର ଜଗିକି ଅଛି। ମୁଁ ଗାଳି ଦେବା ପରେ ଯିବ କାହିଁକି? ଘର ତା ଘର ଯେତେବେଳେ ତା ଭାଇ ଭାଗ ସମ୍ପତ୍ତିର ଘର କରେଇ ଦେଉନଥିଲେ, ମୁଁ କରିଛି। ତା ଷଷ୍ଠା ମୁଁ କିଛି ନଥିଲା। ତାକୁ ବିଜେପି ଲୋକ, ସିଏ ତ ବିଜେପି, ଇଏ ଅତି ହାଇଲାଇଟ୍ କରିକି ମୁଁ ଯେଉଁ ଗୋଟିଏ ଏଫଆଇଆର୍ ଦେଇଥିଲି 15 ଦିନ ତଳେ, ସେ ଯେଉଁ ଗିହଣା ଦେଇଥିଲା କୁରୁକ୍ଷେତ୍ର ବୁଲି ବୁଲିକି ମଙ୍ଗଳପୁର ଥାନାର, ସେତିକି ବ୍ୟତୀତ ଦ୍ୱିତୀୟ ତାପରେ ସେ ଫୋନ୍ କରିକିନି କହିଲା ମୋତେ, ବଡ଼ବାପା ଯାହା କରିଛି ଠିକ୍, ସେ ବି କିଛି ପୋଲିସ ଆକ୍ରମଣ କରିନାହାନ୍ତି, ସେ ତା ଜାଗାରେ ରହିଛି, ମୁଁ ମୋ ଜାଗାରେ ରହିଛି। ଶରୀର ଅବସ୍ଥା ସେ ଡାକ୍ତର କହୁଛି 5 ଦିନ ପରେ ଯାଇ ଟିକେ କ୍ଲିଅର୍ ହେବ, ନହେଲେ ଏବେ ଚଲାବୁଲା କରିପାରିବା ଅବସ୍ଥାରେ ନାହିଁ। ଏଇ କଥା। ଯାଜପୁର ରହିନି ଗୋଟେ ରାତି, ସେଠି ଗୋଟେ ଦିନ ଗୋଟେ ରାତି ରହିଲା ପରେ ଦାବି କରିବି। ମୁଁ 25 ବର୍ଷର ସରପଞ୍ଚ, ବ୍ଲକର ମୋତେ ସାରା ବ୍ଲକର ମୋତେ ଚିହ୍ନିଛନ୍ତି, ଜାଣିଛନ୍ତି। ତେଣୁ ମୁଁ ଯଦି ଠିକ୍ ନ୍ୟାୟ ନ ପାଏ, ଆତ୍ମହତ୍ୟା କରିବା ବ୍ୟତୀତ ମୋର କାହାରି ମୁହଁ ଦେଖାଇ ପାରିବିନି।
ଏଇଟା ବହୁତ ନିନ୍ଦା, ମାନେ ଶୁଣିକି ଭାରି ମନ ଦୁଃଖ। ଗୋଟେ 72 ବର୍ଷର ଗୋଟେ ବୁଜୁର୍ଗ ଆଦମୀ ସରପଞ୍ଚ, ତାଙ୍କର କୌଣସି କମ୍ପ୍ଲେନ୍ ବି ନାହିଁ, କାମ ଏକଦମ ସବୁ ଭଲ। ଆଉ ବଜାର ଉପରେ ଏଇଭଳିଆ ଯଦି ମଦ ପିଇକି ମାରିବେ, ମାନେ କହିବାକୁ ଦୁଃଖ ଲାଗୁଛି। ଦାବି ସମସ୍ତଙ୍କୁ ଧରାଯାଉ, ଧରିକି ତାଙ୍କୁ ଏମିତି ତାଙ୍କ ଉପରେ ମାନେ ହଉ ଯେମିତି ତାକୁ ଦେଖିକି ଆଉ କୌଣସି ଲୋକ ଏଭଳିଆ ଗଲତ ନ କରନ୍ତୁ।
ତେବେ ଭିଡିଓ ଭାଇରାଲ ପରେ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ। ଏ ଭିଡିଓକୁ ଯାଞ୍ଚ କରିବା ସହିତ ଆହତ ପୂର୍ବତନ ସରପଞ୍ଚଙ୍କ ଅଭିଯୋଗକୁ ଭିତ୍ତି କରି ଟାଉନ ଥାନା ପୋଲିସ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। କାରଣ ସମ୍ପୃକ୍ତ ପଞ୍ଚାୟତଟି ଦଶରଥପୁର ବ୍ଲକ ତଥା ମଙ୍ଗଳପୁର ଥାନା ଅଧୀନରେ ଯାଉଥିଲେ ବି ଘଟଣା ଘଟିଥିଲା ଟାଉନ ଥାନା ଅଧୀନ ରାମବାଗ ଛକରେ। ବୟୋଜ୍ୟେଷ୍ଠ ସରପଞ୍ଚଙ୍କୁ ବଜାର ଉପରେ ହୋଇଥିଲା ମରଣାନ୍ତକ ଆକ୍ରମଣ। ବେଲ୍ଟରେ ନିସ୍ତୁକ ପିଟିଥିବାର ଭିଡିଓ ଏବେ ବି ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଗିରଫ ଅଭିଯୁକ୍ତ 3 ଜଣ ହେଲେ ଦେବଦତ୍ତ ଦାସ, ସନ୍ତୋଷ ମହାନ୍ତି ଓ ମାନସ ମହାନ୍ତି। ସେମାନଙ୍କୁ କୋର୍ଟ ଚାଲାଣ କରିବା ପରେ ଜାମିନ ନାମଞ୍ଜୁର ଯୋଗୁଁ ବିଚାର ବିଭାଗୀୟ ଜେଲ୍ ହାଜତକୁ ପଠାଯାଇଛି। ଅନ୍ୟ ଅଭିଯୁକ୍ତମାନେ ଫେରାର ରହିଥିବା ପୋଲିସ ପକ୍ଷରୁ କୁହାଯାଇଛି। ତେବେ ଏ ସମ୍ପର୍କରେ କ୍ୟାମେରା ଆଗରେ ପୋଲିସ ତାର ପ୍ରତିକ୍ରିୟା ରଖିବାକୁ ମନା କରିଛି।
ଏଇଟା ଅତ୍ୟନ୍ତ ମାନେ ଅପରାଧ କାମ ଯେଉଁଟା ଘଟିଛି, ଅତ୍ୟନ୍ତ ନିନ୍ଦନୀୟ କାମ, ଯାହାକି ଗୋଟେ ଦେଖୁଥିବେ 72 ବର୍ଷର ବୃଦ୍ଧ, ଆମର ସେ ଗୋଟେ ମୁରବୀ ତୁଲ୍ୟ, ଆମେ ଗୋଟେ ଯୁବକ। ଆଉ ଏଇ ଯେଉଁ ପୁରା ବିଚ୍ ରାସ୍ତାରେ ଯେମିତି ହିଟଲର ଶାସନ ଭଳିଆ ଗୋଟେ ମାନେ ବେଲ୍ଟରେ ଗୋଟେ ବାଡ଼ା ହେଉଛି ଗୋଟେ ଲୋକଙ୍କୁ, ଆମେ ଅତ୍ୟନ୍ତ ଅତ୍ୟନ୍ତ ମର୍ମାହତ। ଆମେ ଚାହିଁବୁ ତ ନିଶ୍ଚିତ ଆମର ଆଇନ ଉପରେ ବିଶ୍ୱାସ ଅଛି, ଅଧିକରୁ ଅଧିକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଚାହିଁବୁ। ଏଇଟା ତ ମାନେ ସେ କହିବା ପାଇଁ ଭାଷା ନାହିଁ, ଏତେ ଭୁଲ କାମ ଏଇଟା ହେଇଛି। ତ ଆମେ ସମସ୍ତେ, ଏଇଟା ମୁଁ ଏକା ନୁହେଁ, ଯାଜପୁରବାସୀ, ଦଶରଥପୁର ବ୍ଲକବାସୀ, ଯେତିକି ଯୁବପିଢ଼ି ସମସ୍ତେ ଏଇ କାର୍ଯ୍ୟ ପାଇଁ ମର୍ମାହତ ଅଛୁ।
ସାରା ଓଡ଼ିଶାରେ ଯଦି ଉଚ୍ଛୃଙ୍ଖଳ ଯୁବକ ମଦ ଖାଇ ଗୋଟେ କ୍ଲବ ନାଁରେ, ଟାଇଗର କ୍ଲବ ନାଁରେ ଜଣେ ଜନପ୍ରତିନିଧି ସିଏ ତା ରାସ୍ତା ଯାଉଥିଲା ବେଳେ ତା କାମରେ ଯାଜପୁର ଟାଉନ ରାମବାଗ ପାଖରେ ଯେଭଳି ଭାବରେ ସଂଗଠିତ ଆକ୍ରମଣ କରୁଛି, ଆକ୍ରମଣ ମୁଁ ଦୃଢ଼ ନିନ୍ଦା କରୁଛି ଏବଂ ଦୋଷୀକୁ ଧରାଯାଇ ତୁରନ୍ତ କଠିନରୁ କଠିନତମ ଦଣ୍ଡ ଦେବା ପାଇଁ ମୁଁ ଦାବି କରୁଛି। ପୋଲିସ ନିଷ୍କ୍ରିୟତା ପ୍ରକାଶ କରୁଛି, 3 ଜଣ ଗରିବ କରି ଆଉ 7 ଜଣ କୁଆଡ଼େ ଗଲେ, ସେମାନଙ୍କୁ କାହିଁ ଧରାଯାଉନି? ପୋଲିସ ପ୍ରଶାସନ ଯଦି ନୀରବତା କରେ ବା କିଛି ପାତର ଅନ୍ତର କରେ, ତାହେଲେ ୟା ପାଇଁ ଆମେ ଉପରକୁ ଉପର ଯାହାପରି ନିଷ୍ପତ୍ତି ନେବା କଥା ନିଷ୍ପତ୍ତି ନେବୁ।
ତେବେ ଆଗକୁ ଆସୁଛି ସାଧାରଣ ନିର୍ବାଚନ ଏବଂ ନିର୍ବାଚନର ଅବ୍ୟବହିତ ପୂର୍ବରୁ ପଞ୍ଚାୟତରେ ଏଭଳି ହିଂସାକାଣ୍ଡ ଘଟିବା ଏବଂ ଜଣେ ବୟସ୍କ ପୂର୍ବତନ ସରପଞ୍ଚଙ୍କୁ ସର୍ବସାଧାରଣରେ ବିଚ୍ ରାସ୍ତାରେ ମାଡ଼ ମାରିବା ଘଟଣା ସାଧାରଣରେ ନିନ୍ଦା କରାଯାଇଛି ଏବଂ ଏହା ସହିତ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି ହୋଇଛି। ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।